ଶୀତଳଷଷ୍ଠୀ ଯାତ୍ରା ପାଇଁ ଆଉ 7 ଦିନର ଅପେକ୍ଷା। ହର ପାର୍ବତୀଙ୍କ ବିବାହ ପାଇଁ ଏବେଠୁ ଚଳଚଞ୍ଚଳ ସମ୍ବଲପୁର ସହର। ଶୀତଳଷଷ୍ଠୀ ଯାତ୍ରାକୁ ନେଇ ବିଭିନ୍ନ ଶିବାଳୟ ଓ କମିଟିମାନଙ୍କରେ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଚଳିତ ବର୍ଷ ଯାତ୍ରାକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ସମ୍ବଲପୁରର ସମସ୍ତ ପୂଜା କମିଟି ବେଶ୍ ଧ୍ୟାନ ଦେଇଛନ୍ତି। ଯାତ୍ରାକୁ ଆକର୍ଷିତ କରିବା ପାଇଁ ଲୋକନୃତ୍ୟ ଉପରେ ଗୁରୁତ୍ୱ ଦିଆଯାଉଛି। ଏଥିସହ ମହାଦେବଙ୍କ ପାଇଁ ଆକର୍ଷଣୀୟ ପରଭା ତିଆରିରେ ଲାଗିପଡ଼ିଛନ୍ତି ପୂଜା କମିଟି।
ଯେହେତୁ କୋଭିଡ଼ର 2 ବର୍ଷ ଲୋକଙ୍କ ମହାପ୍ରଭୁଙ୍କର ଦର୍ଶନ ନାଇଁ ପାଇ ଶିବ ପାର୍ବତୀ, ଯେହେତୁ ଲୋକଙ୍କର ଉତ୍ସାହିତ ଅଛନ୍, ଆମେ ଯେନ୍ ଆଡ଼େ ବି ବୁଲୁଛୁଁ, ଲୋକଙ୍କର ସାଙ୍ଗେ ଭେଟୁଛୁଁ, ସେଥିର୍ଲାଗି ଏଥର ପ୍ରଜ୍ଞାପନ ମେଢ଼ ହିସାବେ ଆମର୍ ପ୍ରାୟ ଲୋକାଲ କାରିଗର ମାନେ କରୁଛନ୍।
ଏଥର ଶୀତଳଷଷ୍ଠୀ ପ୍ରଜ୍ଞାପନ ମେଢ଼ରେ ଆକର୍ଷଣୀୟ ମାଟି ମୂର୍ତ୍ତି ସ୍ଥାନ ପାଇବ। ଝାଡୁଆପଡ଼ା ଯାତ୍ରାରେ ସଚେତନତା ଧର୍ମୀ ପ୍ରଜ୍ଞାପନ ମେଢ଼ ସାମିଲ ହେବ। ଏହି କାମ ପାଇଁ ସ୍ଥାନୀୟ କାରିଗରଙ୍କୁ ଦାୟିତ୍ୱ ଦେଇଛନ୍ତି ଯାତ୍ରା କମିଟିମାନେ। ଫଳରେ 2 ବର୍ଷ ହେଲା କରୋନା ଯୋଗୁଁ ହାତ ବାନ୍ଧିଥିବା କାରିଗରମାନେ ଏଥର କାମ କରି ଦୁଇ ପଇସା ରୋଜଗାରର ଆଶା ରଖିଛନ୍ତି।
ପରଭା ଯେନ୍ଟାକି ଆମର ପୁରୀରୁ ଆସୁଛନ୍ ତିନିଟା, ଯେଉଁଟାକି ଯୁଗଳ ଶିବ ପାର୍ବତୀଙ୍କର ଗୋଟେ ରହୁଛେ, ଗୋଟେ ହନୁମାନଙ୍କର ରହୁଛେ, ଗୋଟେ ରାଧାକୃଷ୍ଣଙ୍କର ରହୁଛେ। ଆଉ ରାଜ୍ୟ ବାହାରୁ ପ୍ରାୟ 5-6ଟା ଟିମ୍ ଆସୁଛନ୍, ଯେନ୍ଟା ମୁଖ୍ୟ ଆକର୍ଷଣ ରହିବ।
2 ବର୍ଷ ପରେ ପାଳନ ହେବ ଶୀତଳ ଷଷ୍ଠୀ, ଆଉ ପାଖେଇ ଆସୁଛି ଶୀତଳ ଷଷ୍ଠୀ, ଯାହାକୁ ନେଇ ବିଭିନ୍ନ ଯାତ୍ରା କମିଟି ତତ୍ପରତା ପ୍ରକାଶ କରିବା ସହିତ ଆରମ୍ଭ କରିଛନ୍ତି ମେଢ଼ ଠାରୁ ବିଭିନ୍ନ କାରୁକାର୍ଯ୍ୟ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।